ଫର୍ଷ୍ଟ ଆକ୍ଟ ସରିଯାଇଛି, ଏବେ ବଢ଼ିବା ଆମେ ଆମର ସେକେଣ୍ଡ ଆକ୍ଟକୁ। ବର୍ତ୍ତମାନ ଖୁଦୁରୁକୁଣୀ ସମୟ କ'ଣ ପୁରା ବର୍ଷ ଯାକରେ ଆମେମାନେ ଚୋରି ତ କରିଛେ ଫୁଲ, ଆପଣ ବି କରିଛନ୍ତି, ମୁଁ ବି କରିଛି, କିନ୍ତୁ ଆମେମାନେ ହାଲକେଇକି ଖସି ଯାଇଛେ, ଧରା ପଡ଼ିନି। ଆଜି କିନ୍ତୁ ଯିଏ ଫୁଲ ଚୋରି କରିଛନ୍ତି ସିଏ ଘର ମାଲିକ ହାବୁଡ଼ରେ ପଡ଼ିଯାଇଛନ୍ତି। ତେବେ ଚାଲନ୍ତୁ ସ୍ୱାଗତ କରିବା ଘର ମାଲିକ ହିସାବରେ ଆତତ୍ରାଣ ଏବଂ ଚୋର ହିସାବରେ ସୁରେନ୍ଦ୍ର। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ।
ଚୋର ଚୋର ଚୋର, ଏ ଚୋର ଚୋର ଚୋର, ଧର ଧର ଧର, ଚୋର ଚୋର। ଏ କଣ କଣ କଣ? ଏ ମାଉସୀ, ଏ ଏ ଏ ଏ ଏ ଏ, ଠିଆ ଠିଆ ଠିଆ। ଓ ଓ ଓ, ମୋ ଝାଳ ବାହାର କରିଦେଲା। ଏ ମାଉସୀ, ଏ କଣ ସେ, କଣ ନେଇକି ଯାଉଛୁ? କଣ କଣ ସେ, କଣ କଣ ନେଲୁ, କଣ ଚୋରି କଲୁ କହ? ଫୁଲ? ହଁ, ଆଉ ତୁ ଜାଣୁନୁ ଏଇଟା ଭାଦ୍ରବ ମାସ, ଖୁଦୁରୁକୁଣୀ, ବୁଧେଇ ଓଷା, କେତେ କଣ ଓଷା ଅଛି, ଲୋକ କେତେ କଣ ଫୁଲ ନେବେ। ତୁ କଣ ଗଛଟାକୁ ମୋର ପୁରା ଲଣ୍ଡା କରିସାରିଲୁଣୁ? ଏ ମାଉସୀ, ଏ ମାଉସୀ, କଣ ନିଦ ବାଉଳିର ମଉସାଙ୍କ ଚପଲ ପିନ୍ଧିକି ପଳେଇ ଆଇଛୁ କି? ଓ ମାଉସୀ, ଇଏ ଲେଡିଜି ଲୁଗା, ପୁରୁଷ ଚପଲ। ମାଉସୀ, କଥାଟା ଗୋଟେ ଅଡ଼କଡ଼ ଲାଗିଲା। ଏ ମାଉସୀ, ଟିକେ ମୁହଁ ଦେଖେଇଲୁ, ଦେଖା ଦେଖା ଦେଖା, ଚୋରଣୀ କୋଉଠି କର।
ସେମିତି କଣ କହୁଛୁ ବା? ମୁଁ ନାତୁଣୀ ପାଇଁ ଦିଟା ଫୁଲ ନେଇଛି, ମତେ ଚୋରଣୀ ଚୋରଣୀ କଣ?
ଚୋରଣୀ ନୁହଁ, ତୁ କଣ ଭଦ୍ରଲୋକ? ଦେଖା ତୋ ମୁହଁ ଦେଖା, ମୁଁ ଦେଖିବି ତୁ ଚୋରଣୀ କି ଭଦ୍ରଲୋକ। ଏ ଚୋରଣୀ, ମୁହଁ ଦେଖା ଦେଖା, ଚୋରଣୀ, ତୋ ମୁହଁ ମୁଁ ଦେଖିବି ଆଗ, ଦେଖା ଦେଖା।
ହଁ।
ହଁ।
ଆରେ ଜଗଣିଖିଆ, କଣ କହିଲୁ? ଧର ଧର କଣ?
ଆରେ ହେ।
ନାତୁଣୀ ପାଇଁ ଦିଟା ଫୁଲ ତୋଳି ତୋଳି ବାଲକୁନି ଓଷା କରିବ ବୋଲି।
ନା, ଓଷା ତ କରିବା ପାଇଁ ଫୁଲ ଚୋରି। ଏଇ ଲୁଗାଟା କଣ ପାଇଁ ପିନ୍ଧୁଥିଲୁ?
ଏ କଥାଟା କଣ ଜାଣିନୁ ବାପା?
ହଁ?
ଆଜିକାଲି ସ୍ତ୍ରୀ ଲୋକଙ୍କ ଉପରେ ଗୋଟେ ଅଲଗା ପ୍ରକାର ଭାବ। ସେଇ ଗୋଟା ଗଳେଇ ଦେଲେ ମୋ ଉପରେ ଆଉ କେହି ଦୃଷ୍ଟି ନିକ୍ଷେପ ସେଇ ହିସାବରେ ମୁଁ ପିନ୍ଧିଥିଲି।
ଯା, ଯା, ଯା। ଏଇଟା କାଟ ଦହ।
ଏ ରହ ବା।
ଦହ ତୋ ଲୁଗା।
ହଁ, କଣ କହୁଛ?
ଦହ ତୋ ଲୁଗା।
ଚୋରଣୀ, ଚୋରଣୀ?
ଆଉ ଚୋରଣୀ ନୁହଁ, ତିନି ଥର, ଥରେ ନୁହଁ ତିନି ଥର କହିବି, ମୋ ବାଡିରୁ ତୁ ଫୁଲ ଚୋରି କରୁଛୁ ନା ମଉସା, ତୁ ହଉଛୁ ଚୋର ଚୋର ଚୋର।
ଚୋର ଚୋର ଚୋର, ତିନି ଥର କହିଲୁଣି ଚୋର ବୋଲିକି।
ଆଉ କଣ କହିଥାନ୍ତି?
ଆରେ ହେ, ମୁଁ କଣ ଚୋରି କରୁଛି? ଏ ଦୁନିଆରେ ଆମ କେତେ ବଡ ବଡ ଲୋକ କେତେ କେତେ ଜିନିଷ ଚୋରି କରୁଛନ୍ତି, ସେମାନେ ଚୋରି କେହି କହିପାରୁନାହାନ୍ତି। ମୁଁ ଦିଟା ଫୁଲ ନେଲି ମୋ ନାତୁଣୀ ଓଷା କରିବ, ତୁ ମତେ ଚୋର ବୋଲି ଚୋର ପୁଣି ତିନି ଥର ରଡ଼ି ଛାଡ଼ି କହୁଛୁ।
ହଁ, ବଡ ବଡ ଲୋକ ଚୋରି କରି ପକଉଛନ୍ତି।
ହଁ।
କୋଉ ବଡ ଲୋକଟା ଚୋରି କଲା ମତେ ଟିକେ କହିଲ।
ଏବେ ପରା ରାହୁଲ ଗାନ୍ଧୀ କହିଥିଲେ ଭୋଟ ଚୋରି କରିକିରି ଆମର ଇଏ ହେଇଛନ୍ତି, ମୋଦି ହେଇଛନ୍ତି ପ୍ରଧାନମନ୍ତ୍ରୀ।
ଓହୋ, ରାହୁଲ ଗାନ୍ଧୀ କହିଲେ ବୋଲେ ତୁ ଗୋଟେ ଇନ୍ସପାୟାର ହେଇକି ମୋ ବାଡ଼ିରୁ ତମେ ଫୁଲ ଚୋରି କରିକି ନେଇଯିବ।
ଆଉ ଏତେ ବଡ ଲୋକ ଚୋରି କଲେ ତାକୁ କଣ ହା ହା ହଉଛୁ?
ତମେ ରାହୁଲ ଗାନ୍ଧୀ କି କାହିଁକି ଏତେ ଗୁରୁତ୍ୱ ଦେଇକି କଥାବାର୍ତ୍ତା କରୁଛ ମତେ କହିଲ?
କଣ ଗୁରୁତ୍ୱ ଦେଇ କଥା?
ଆଉ କଣ, ସେ ତ ଆଗରୁ ବହୁତ କଥା କହିଛନ୍ତି।
ଆମର ପା ଏଇ ଓଡିଶାରେ ବହୁତ ଯୋଜନା ଚୋରି ହେଇଛି।
ଓଡ଼ିଶାରେ ବହୁତ ଯୋଜନା ଚୋରି ହେଇଗଲା?
ହଁ।
ସବୁ ଖବର ତମ ପାଖରେ?
କି କଥା କହୁଛ? ଆମର ଆଜିକାଲି ଘରେ ପା ଯନ୍ତ୍ର ବାକ୍ସ ଥୁଆ ହେଇଛି, ଟିଭି। ସବୁଦିନ ଦେଖୁଛୁ ଆମେ।
ଓହୋ, ସିଏ କଣ ସବୁ ଚୋରି କଲେ ବୋଲି ତମେ ଆସିକି ମୋ ବାଡ଼ିରୁ ଫୁଲଟା ଚୋରି କରିକି ନେଇଯିବ। ଆଚ୍ଛା, କିଏ କଣ କଣ ଚୋରି ହେଇଛି ମତେ ଟିକେ କହିଲ।
ଆଚ୍ଛା, ଏଇ ଯୋଉ ଆମର ଥିଲା ଆଗରୁ କଣ ଯୋଉ ମୋ ବସ।
ହଁ, ମୋ ବସ।
ଏବେ କଣ ହେଲା?
ଆମ ବସ।
ଆମ ବସ।
ହଁ।
ଚୋରି ହେଲାନି? ଚୋରି ହେଲାନି? ରଙ୍ଗ ବଦଳି ଦେଇ ଚୋରି ହେଲା ନା ନାଇଁ? ଆଗରୁ ଥିଲା ଲକ୍ଷ୍ମୀ ବସ।
ହଁ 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 ମୁଖ୍ୟମନ୍ତ୍ରୀ ବସ ସେବା।
ଏବେ କଣ ହେଲା? ହଁ, ଜାଣିଛୁ ତ?
ହଁ।
ସେଇଟା ଚୋରି ନୁହେଁ?
ହଁ ହଁ ହଁ
ଆଉ ହଁ, ଏମିତି ପୁରା କେତେ କେତେ ଜିନିଷ ଚୋରି ହେଇଛି, ଶୁଣିଲେ ଆଜ୍ଞା ତୋ ମୁଣ୍ଡ ଖରାପ ହେଇଯିବ।
କଣ?
ରାତି ପାଇଯିବ।
କଣ କଣ ପୁଣି କଣ ଚୋରି ହେଇଛି?
ଆଚ୍ଛା, କାଳିଆ ଯୋଜନା ଗୋଟେ ହେଇଥିଲା ଆଗରୁ, କାଳିଆ ଯୋଜନା ହେଇଥିଲା ନା ନାଇଁ?
ହଁ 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 ହଁ, ହେଇଥିଲା।
ହଁ? ବର୍ତ୍ତମାନ କଣ ହେଇଛି?
କିଷାନ।
କିଷାନ ଯୋଜନା।
ହଁ।
ଚୋରି ହେଇଛି ନା ନାଇଁ?
ଆରେ ହଁ, ଆଚ୍ଛା, ଆଉ?
ଓ। ଆଗରୁ ମିଶନ ଶକ୍ତି ଥିଲା।
ହଁ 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 ହଁ
ଏବେ ସେଟା କଣ ହେଇଛି? ସୁଭଦ୍ରା ଶକ୍ତି।
ହଁ।
ହେଇଛି ନା ନାଇଁ?
ହଁ।
ଇଏ କଣ? ଆରେ ଏମିତି ଯଦି ମୁଁ କହି ବସିବି ତୋ କାନ ମୁଣ୍ଡ ଝାଇଁ ଝାଇଁ ହେଇଯିବ।
ଓହୋ ହୋ, ବୁଝିଲେ ମାଉସା?
ହଁ।
ସିଏ ଚୋରି କଲେ ବୋଲି ତମେ ମୋର ତ ଚୋରି କରିକି ନେଇଗଲ। ଆଚ୍ଛା, ତମର ଯଦି ଫୁଲ ଦରକାର ଥିଲା, ମତେ ଯୋଉଟା ଫୁଲ ମାଗିଲନି, ମୁଁ ଦେଇ ଦେଇଥାନ୍ତି।
କିରେ, ଏଇ ଯୋଉ ଯୋଜନା ସବୁ ବଦଳିଲା, ସିଏ କଣ ପୂର୍ବ ସରକାରକୁ ପଚାରିକିରି ଯୋଜନା ବଦଳାଇଥିଲେ?
ହଁ। କଥାରେ ନାହିଁ, ଯେସାକୁ ତେସା।
କଣ ଯେସାକୁ ତେସା? ମୁଁ ଆ ଭିତରେ କିଛି ଠଉରେଇ ପାରୁନି।
କିଛି ଠଉରେଇ ପାରୁନ।
କଣ ଯେସାକୁ ତେସା?
ଆୟ, ଆମର କେନ୍ଦ୍ରରେ ପ୍ରଧାନମନ୍ତ୍ରୀ କିଏ ଥିଲେ ଆଗରୁ?
ମନମୋହନ ସିଂ।
ମନମୋହନ ସିଂ।
ହଁ।
ମନମୋହନ ସିଂ ଆମ୍ବୁଲାନ୍ସ ଦେଲେ, ନବୀନ କହିଲେ ଏଟା ମୋର। ଇନ୍ଦିରା ଆବାସ କେନ୍ଦ୍ର ଦେଲା, ନବୀନ ବାବୁ କହିଲେ ଏଟା ମୋର।
ଆଚ୍ଛା।
ମାଗଣା ଚାଉଳ କେନ୍ଦ୍ର ଦେଲା, ନବୀନ ବାବୁ କହିଲେ ଏଟା ମୋର।
ଆଉ ସିଏ ଯେତେବେଳେ କେନ୍ଦ୍ର ଯୋଜନାକୁ ନିଜ ଯୋଜନା କରିଦେଲେ, ଆଉ ଏମାନେ ସେଠି ଆଙ୍କ ଯୋଜନାକୁ ଇଏ ନିଜ ଯୋଜନା ବୋଲି ଡିକ୍ଲେୟାର କରିଦେଲେ, ଆଉ ଅସୁବିଧା କଣ ହେଲା? କିନ୍ତୁ ମଉସା, ଏଇଟା ବି ମନେ ରଖିତ, ଚୋର ଘର ସଦାବେଳେ ଅନ୍ଧାର ନୁହଁ, ବୁଝିହେଲା? ଇଏ ଏମାନେ ଯଦି ସେମିତି କରିବେ, ଲୋକ ତାଙ୍କୁ ଠିକ ସମୟରେ ଠିକ ଜବାବ ଦେବେ।
ହଁ।